ଓମ୍ ଶାନ୍ତି। ଆଜି ମଣିଷ ତାର ଆବଶ୍ୟକତା ଠାରୁ ବେଶ କିଛି ଅଧିକ ପାଇଛି। ତା ସତ୍ତ୍ୱେ ବି ଆଜି ମଣିଷ ତାର ଦାରିଦ୍ର୍ୟତା ପ୍ରକାଶ କରୁଛି, ତାର ଅଭାବକୁ ବ୍ୟକ୍ତ କରୁଛି। ସେ ଆଜି ବି ଆହୁରି କିଛି ଚାହୁଁଛି। ତେଣୁ କୁହାଯାଏ, "Desires have no limits." ଆମର ଇଚ୍ଛା ଯାହା ଥାଏ, ଆମେ ତାର ପରିପୂରଣ କରିପାରନ୍ତିନି। ଗୋଟିଏ ଇଚ୍ଛା ପୂର୍ତ୍ତି ହେଲେ ଆଉ ଗୋଟେ ଇଚ୍ଛାର ସୃଷ୍ଟି ହୁଏ, ଆଉ ତାର ପୂର୍ତ୍ତି ହେଲେ ଆଉ ଗୋଟେ। ତେଣୁ ଯଦି ଆମର ଚାହନା ବା ଆମର ଆବଶ୍ୟକତା, ଆମର ଇଚ୍ଛା ପୂରଣ ନ ହୁଏ, ଆମ ଜୀବନ ଅସନ୍ତୁଷ୍ଟତାରେ ଭରପୁର ରହେ। ତାଦ୍ୱାରା ଆମ ଜୀବନର ସୁଖ, ଶାନ୍ତି, ସନ୍ତୁଷ୍ଟତା ତାଠୁ ଆମେ ବେଶ କୋଷେ ଦୂରରେ ରୁହନ୍ତି। ତେବେ ଆମେ ଜୀବନରେ ଖୁସି ବା ହେବା କେମିତି? ଆମ ଜୀବନର ସମ୍ପନ୍ନତା ଅନୁଭବ କରିବା କେମିତି? ତେଣୁ ସବୁ ପାଇକିରି ବି ଦାରିଦ୍ର୍ୟତାକୁ ସ୍ୱୀକାର କରିଦିଏ ମଣିଷ। ଏଇ କଥାକୁ ସ୍ପଷ୍ଟ କରିବା ପାଇଁ ଆଜି ଗୋଟେ କାହାଣୀ ଶୁଣିବା। ଦିନକର କଥା, ଗୋଟେ ରାଜ୍ୟର ରାଜାଙ୍କର ଦ୍ୱାରରେ ବେଶ ଭିଡ଼ ଜମିଥାଏ। ଭିଡ଼ ହେବାର କାରଣ କ'ଣ? କାରଣ ସେ ରାଜାଙ୍କର ନିୟମ ଥାଏ, ସକାଳୁ ସକାଳୁ ଯିଏ ତାଙ୍କ ଦୁଆରକୁ ଆସିବେ ଆଉ ଯାହା ମାଗିବେ, ସେ ଭରପୁର ତାଙ୍କୁ ଦିଅନ୍ତି। ଆଉ ସେଦିନକର କଥା କି ଜଣେ ସନ୍ଥ ଆସିକି ଠିଆ ହେଇଥିଲେ। ତାଙ୍କୁ ମହାରାଜ ପଚାରିଲେ, କୁହନ୍ତୁ, ଆପଣଙ୍କୁ କ'ଣ ଦରକାର? ସେ ସନ୍ଥ ଜଣକ ତାଙ୍କର ଗୋଟେ ଛୋଟିଆ ଭିକ୍ଷା ପାତ୍ରକୁ ଆଗକୁ ଦେଖେଇକି କହିଲେ, ମହାରାଜ, ଏ ପାତ୍ରକୁ ସ୍ୱର୍ଣ୍ଣ ମୁଦ୍ରାରେ ଭରି ଦିଅନ୍ତୁ। ରାଜାଙ୍କୁ ଲାଗିଲା, ଏଡ଼େ ଛୋଟ କଥାଠୁ ବଳିକି ଆଉ କ'ଣ ସହଜ ହେଇପାରେ? ତେଣୁ ସିଏ ମଗେଇଲେ ସ୍ୱର୍ଣ୍ଣ ମୁଦ୍ରା। ସେ ପାତ୍ର ଭରିଦେଲେ, କିନ୍ତୁ ସେ ଭରୁନି। ଯେତେ ଆଣିଲେ ସେ ଭରୁନି। ଏମିତି ହେଲା କି ରାଜ ଦରବାରରେ ହଲଚଲ ପଡ଼ିଗଲା। ରାଜା ତାଙ୍କ ଭଣ୍ଡାରରୁ ଯେତେ ଧନ ଆଣିକିରି ଯେତେ ସ୍ୱର୍ଣ୍ଣ ମୁଦ୍ରା ଦେଲେ, ସେ ଭରୁ ହିଁ ନାହିଁ। ବଡ଼ ଆଶ୍ଚର୍ଯ୍ୟ ହେଲେ ରାଜା, ବଡ଼ ଆଶ୍ଚର୍ଯ୍ୟ ହେଲେ ତାଙ୍କ ରାଜଦରବାରର ସମସ୍ତେ। ରାଜାଙ୍କର ଏ ଅବସ୍ଥା ଦେଖିକିରି ସେ ଭିକ୍ଷୁ, ସେ ସନ୍ଥ ପଚାରିଲେ, ରାଜା, ଏଥର କହିଦିଅ କି ତମେ ଏଇଟାକୁ ଭରି ପାରିବନି। ରାଜା କିନ୍ତୁ ତାଙ୍କ ପ୍ରୟାସ ଜାରି ରଖିଥାନ୍ତି। ଭିକ୍ଷୁ କହିଥାନ୍ତି କି ଏଇଆ ହେଇପାରେ, ଲୋକେ କହିବେ କି ରାଜା ତାଙ୍କ କଥା ରଖିପାରିଲେନି, କିନ୍ତୁ ତମେ କହିଦିଅ। ରାଜା ତାଙ୍କ ଭଣ୍ଡାର ଖାଲି କରିସାରିଲେଣି, ହେଲେ ବି ସେ ପାତ୍ର ଭରୁନଥାଏ। ତାପରେ ରାଜା ନିରାଶ ହେଇକିରି, ହତାଶ ହେଇକିରି ସେ ସନ୍ଥଙ୍କୁ ପଚାରିଲେ, ଆପଣ କହନ୍ତୁ, ଏ ଭିକ୍ଷାର ପାତ୍ର କ'ଣ, କେଉଁଥିରେ ତିଆରି? ଇଏ ଭରୁନି କାହିଁକି? ଏ ରାଜ୍ୟର ଭଣ୍ଡାର ଖାଲି ହେଇଗଲାଣି, କିନ୍ତୁ ଆକୁ ଆମେ ଭରି ପାରୁନେ କାହିଁକି? ଏଥର ସନ୍ଥ କହିଲେ, ଭରି ନ ପାରିବାର କାରଣ ହେଲା, ଏ ପାତ୍ରଟି ହେଲା ମଣିଷର ହୃଦୟରେ ତିଆରି। ମଣିଷର ହୃଦୟରେ ଯାହା ବି ପକାଅ, ଯାହା ବି ଦିଅ, ସେ ପୁରେନି, ସେ ସନ୍ତୁଷ୍ଟ ହୁଏନି। ତାକୁ ଧନ ଦିଅ, ମାନ ଦିଅ, ସମ୍ମାନ ଦିଅ, ଜନ ଦିଅ, ବସ୍ତୁ ଦିଅ, ବୈଭବ ଦିଅ, ତେବେ ବି ମଣିଷର ହୃଦୟ ଅତୃପ୍ତ। ସେ ଦରିଦ୍ର ଭଳି ହିଁ ଜୀବନଯାପନ କରେ। ରାଜା ଆଶାୟୀ ହେଇ ପଚାରିଲେ, ତେବେ ମଣିଷ ସନ୍ତୁଷ୍ଟ କେମିତି ହେଇପାରିବ? ମଣିଷର ଜୀବନ ସମ୍ପନ୍ନ କେମିତି ହେଇପାରିବ? ସନ୍ଥ ସ୍ପଷ୍ଟ କଲେ କି ମଣିଷର ହୃଦୟ ପ୍ରଭୁଙ୍କର ସ୍ଥାନ। ଯଦି ପ୍ରଭୁଙ୍କୁ ସ୍ଥାନ ନ ଦେଇ ସେ ତାକୁ ସମ୍ପନ୍ନ କରିବା ପାଇଁ, ତାକୁ ସନ୍ତୁଷ୍ଟ କରିବା ପାଇଁ ସିଏ ଧନ, ବୈଭବ, ବସ୍ତୁ, ମାନ, ସମ୍ମାନ ଖୋଜେ ଏବଂ ତାକୁ ହିଁ ପ୍ରାପ୍ତି କରିବାରେ ଲାଗିଯାଏ, ତେବେ ସ୍ୱାଭାବିକ ମଣିଷ ଅତୃପ୍ତ ରହିବ ଏବଂ ସେ ଦରିଦ୍ର ଭଳି ହିଁ ଜୀବନଯାପନ କରିବ। ତେଣୁ ମଣିଷର ହୃଦୟକୁ ଉନ୍ମୁକ୍ତ କରିଦେବା ଦରକାର।
ଉନ୍ମୁକ୍ତ କରିକିରି ସେ ପ୍ରଭୁଙ୍କୁ ସ୍ଥାନ ଦେବା ଦରକାର। ଭଗବାନଙ୍କୁ ସ୍ଥାନ ଦେବା ପାଇଁ ଆମ ହୃଦୟକୁ ସ୍ୱଚ୍ଛ ରଖିବା ଦରକାର। କୁହାଯାଏ, ସଚ୍ଚି ଦିଲ ତ ସାହେବ ରାଜି। ତେଣୁ ହୃଦୟ ଯେତେ ସ୍ୱଚ୍ଛ ରହିବ, ଯେତେ ସତ୍ୟତାର ବ୍ୟକ୍ତିତ୍ୱ ରହିବ, ତେବେ ପ୍ରଭୁ ସ୍ୱୟଂ ଆସିକିରି ଆମ ହୃଦୟରେ ବିରାଜମାନ ହେବେ, ଆମ ଜୀବନ ସଫଳ ହେଇପାରିବ। ଓମ୍ ଶାନ୍ତି।